ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଉପରେ ଜିଏସଟି ଲଗାଇବାକୁ ମନା କଲା କେରଳ। ରାଜ୍ୟ ଅର୍ଥମନ୍ତ୍ରୀ କହିଲେ, ଖୁଚୁରା ବ୍ୟବସାୟୀଙ୍କଠାରୁ ଆଦାୟ ହେବନି ଟିକସ। ସେପଟେ ପୁଣି ଗବର ସିଂ ଟାକ୍ସ କହି ସଂସଦ ପରିସରରେ ଗର୍ଜିଲେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ। ପ୍ୟାକେଟ୍ ଅଟା ଉପରେ ଜିଏସଟି ଆଦାୟ କଲେ ବନ୍ଦ ହୋଇଯିବ ରାଜ୍ୟର ପ୍ରାୟ 50,000 ଅଟାକଳ। ଓଡ଼ିଶା ବ୍ୟବସାୟୀ ସଂଘର ଆଶଙ୍କା, ପ୍ରଭାବିତ ହୋଇପାରନ୍ତି 5 ଲକ୍ଷ ଲୋକ। ଅସନ୍ତୋଷ ପ୍ରକାଶ କଲେ ଅଟାକଳ ମାଲିକ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ମୋହନ ମାଝୀଙ୍କର ବଡ଼ ବୟାନ। କହିଲେ, ମୋକିମଙ୍କ ସହିତ କଂଗ୍ରେସରୁ ଆଉ ଜଣେ ବିଧାୟକ ଦ୍ରୌପଦୀଙ୍କୁ ଦେଇଛନ୍ତି ଭୋଟ। ତାରା କହିଲେ, ଯଶୱନ୍ତ ସିହ୍ନାଙ୍କୁ ବି ଭୋଟ ଦେଇଛନ୍ତି ବିଜେପି ବିଧାୟକ। ଗଣତି ପରେ ହୋଇପାରେ ସ୍ପଷ୍ଟ। ରାୟଗଡ଼ା କାଶୀପୁର ପରେ କୋରାପୁଟ ଦଶମନ୍ତପୁରକୁ ବ୍ୟାପିଲା କଲେରା। ଦୂଷିତ ପାଣି ବ୍ୟବହାର ଯୋଗୁଁ ଡେଇଁଲା ମହାମାରୀ। ଗ୍ରାଉଣ୍ଡ ଜିରୋର ସ୍ଥିତି ଅନୁଧ୍ୟାନ କଲା କନକ ନ୍ୟୁଜ୍। ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନର ଜୋରଦାର ଉଦ୍ୟମ। ଫରେନ୍ସିକ୍ ଲ୍ୟାବ୍ରୁ କେମିତି ଗାୟବ ହୋଇଗଲା ମୃତ୍ୟୁ ମାମଲାର ଫାଇଲ୍? ପ୍ରଶ୍ନ ଉଠାଇଲେ ପରିବାର। ସିବିଆଇ ତଦନ୍ତ ଦାବି କଲେ ସମ୍ପର୍କୀୟ। 2017ରେ ନୀଳଗିରି ଥାନା କଦମ୍ବ ସାହି ମର୍ଡର ମିଷ୍ଟ୍ରିର ରହସ୍ୟ ଖୋଲିବାକୁ ଚାଲିଥିଲା ତଦନ୍ତ। ପୁଣି ଚର୍ଚ୍ଚାରେ ରାଜ୍ୟର ସବୁଠାରୁ ବଡ଼ ଡାକ୍ତରଖାନା କଟକ ଏସ୍ସିବି ମେଡିକାଲ କଲେଜ। ବେଧଡ଼କ ଚାଲିଛି ରକ୍ତର ଦଲାଲି। ଗୋଟିଏ ବୋତଲ ରକ୍ତ ପାଇଁ ରୋଗୀଙ୍କଠାରୁ ଦଲାଲ 2000 ଟଙ୍କା ନେଉଥିବା ଅଭିଯୋଗ। ଶ୍ୱେତପତ୍ର ଜାରି କରି ଅପରାଧର ତଥ୍ୟ ଦେଲା ଗୃହ ବିଭାଗ। ଦିନକୁ ହେଉଛି 9ରୁ ଅଧିକ ଦୁଷ୍କର୍ମ, ବଢ଼ି ଚାଲିଛି ଧର୍ତ୍ତବ୍ୟ ଅପରାଧ। ବିରୋଧୀ କହିଲେ, ତଥ୍ୟ ଲୁଚାଉଛନ୍ତି ସରକାର। ନିଖୋଜ ଘଟଣା ବଢ଼ି ଚାଲିଥିଲେ ମଧ୍ୟ ଦେଉନାହାନ୍ତି ସୂଚନା। ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଉପରେ ଟିକସ ଲଗାଇବା ନାହିଁ କେରଳ। ମୁଢ଼ି, ଚୁଡ଼ା, ଗୁଡ଼, ଅଟା ଏବଂ ଅନ୍ୟ ଖାଦ୍ୟ ପଦାର୍ଥ ଉପରେ କେନ୍ଦ୍ର ସରକାର ଜିଏସଟି ଲଗାଇବା ପରେ ଏହା ବିରୋଧରେ ପ୍ରତିବାଦ ତେଜିବାରେ ଲାଗିଛି। ଆଉ ଏକ ପାଦ ଆଗେଇଛି କେରଳ। କୌଣସି ପରିସ୍ଥିତିରେ ଏହିସବୁ ପଦାର୍ଥ ଉପରେ ରାଜ୍ୟରେ ଟିକସ ଲାଗୁ ହେବ ନାହିଁ ବୋଲି କହିଛନ୍ତି କେରଳ ସରକାର। ମହିଳାଙ୍କର ଗ୍ରୁପ ଦ୍ୱାରା କୁଡୁମ୍ବଶ୍ରୀ କେନ୍ଦ୍ର କିମ୍ବା ଛୋଟ ଦୋକାନରେ କେଜିଏ ଏବଂ 2 କେଜି ପ୍ୟାକେଟ୍ ଜରିଆରେ ବିକ୍ରି ହେଉଥିବା ସାମଗ୍ରୀ ଉପରେ କେରଳରେ ଟିକସ ଲାଗିବ ନାହିଁ। ଏପରି ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ସହିତ ବିବାଦ ବଢ଼ାଇପାରେ, କିନ୍ତୁ ଆମେ ଏଥିରେ ବୁଝାମଣା କରିବାକୁ ଚାହୁଁନାହିଁ ବୋଲି ବିଧାନସଭାରେ କହିଛନ୍ତି କେରଳର ଅର୍ଥମନ୍ତ୍ରୀ। ଏନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି କେରଳ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି କେରଳର ମୁଖ୍ୟମନ୍ତ୍ରୀ ବି ବିଜୟନ। ସେ କହିଛନ୍ତି, ଛୋଟ ଦୋକାନୀ, ଛୋଟ ଛୋଟ ମିଲ୍ରେ ଖାଦ୍ୟ ସାମଗ୍ରୀକୁ ପ୍ୟାକେଟ୍ କରି ରଖାଯାଏ। ଫଳରେ ଗ୍ରାହକମାନେ ଅଧିକ ସମୟ ନଷ୍ଟ ନକରି ତୁରନ୍ତ କିଣି ନେଇଥାନ୍ତି। ସାଧାରଣତଃ ଅଧିକାଂଶ ଖୁଚୁରା ଦୋକାନରେ ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକୁ ପ୍ୟାକେଟ୍ କରି ରଖାଯାଏ। ଯଦି ସେହି ସାମଗ୍ରୀ ଉପରେ ଟିକସ ବସିବ, ତେବେ ସାଧାରଣ ଲୋକ ପ୍ରଭାବିତ ହେବେ। ମହିଳା ସଶକ୍ତିକରଣ ପାଇଁ ଏସ୍ଏଚ୍ଜି ଜରିଆରେ ଖାଦ୍ୟ ସାମଗ୍ରୀ ପ୍ୟାକେଟ୍ ବିକ୍ରିବଟା କରିଥାନ୍ତି। ସେଗୁଡ଼ିକ ପ୍ରଭାବିତ ହେବା ଆଶଙ୍କା ଥିବାରୁ ଏଥିରେ ଜିଏସଟି ଲଗାଇବାକୁ ମନା କରିଦେଇଛି କେରଳ। ତେବେ ପ୍ରଶ୍ନ ଉଠୁଛି, କେନ୍ଦ୍ରୀୟ ଟିକସ ଲଗାଇବାକୁ ମନା କରିପାରିବ କି କେରଳ? ପ୍ୟାକେଟ୍ ଦହି, ପାଉଁରୁଟି ଏବଂ ପନିର ଭଳି ସାଧାରଣ ଖାଉଟି ଦ୍ରବ୍ୟ ଉପରେ 5% ଜିଏସଟି ଲାଗୁ ହେବା ପରେ ପ୍ରତିବାଦକୁ ଓହ୍ଲାଇଛି କଂଗ୍ରେସ। ଆନ୍ଦୋଳନରେ ସାମିଲ ହୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ ବିରୋଧୀ ଦଳର ସାଂସଦ। ସରକାର ଗୃହରେ ଆଲୋଚନା ନକରି ଏକପାଖିଆ ଭାବରେ ସାଧାରଣ ଖାଉଟିଙ୍କ ଉପରେ ଦର ବୃଦ୍ଧିର ବୋଝ ଲଦି ଦେଉଥିବା ଅଭିଯୋଗ କରିଛନ୍ତି। ବର୍ଦ୍ଧିତ ଜିଏସଟିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି।
ଗବ୍ବର ସିଂ ଟ୍ୟାକ୍ସ ବିରୋଧରେ ଗର୍ଜିଲା କଂଗ୍ରେସ। ସଂସଦ ପରିସର ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ। କଂଗ୍ରେସ ନେତାଙ୍କ ହାତରେ ଦହି ପ୍ୟାକେଟ୍, ମଝିରେ ଛିଡ଼ା ହୋଇଛନ୍ତି ରାହୁଲ ଗାନ୍ଧୀ। ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ଜିଏସଟିକୁ ଗବ୍ବର ସିଂ ଟ୍ୟାକ୍ସ କହି ବାରମ୍ବାର ମୋଦି ସରକାରଙ୍କୁ ଆକ୍ରମଣ କରିଆସୁଛନ୍ତି ରାହୁଲ ଗାନ୍ଧୀ। ଜୁଲାଇ 18 ତାରିଖରୁ ପ୍ୟାକେଟ୍ ଦହି, ପାଉଁରୁଟି ଓ ପନିର ଭଳି ସାଧାରଣ ଖାଉଟି ସାମଗ୍ରୀ ଉପରେ 5% ଜିଏସଟି ଲାଗିଥିବାରୁ ଏହା ବିରୋଧରେ ପ୍ରତିବାଦ କରୁଛନ୍ତି ବିରୋଧୀ। ଖାଦ୍ୟ ପଦାର୍ଥର ଦରଦାମ ବଢ଼ି ଚାଲିଥିବା ବେଳେ ବର୍ଦ୍ଧିତ ଜିଏସଟିକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ପ୍ରତିବାଦ କରିଛନ୍ତି କଂଗ୍ରେସ ସମେତ ଡିଏମ୍କେ ଓ ବାମଦଳ ଭଳି ବିରୋଧୀ ଦଳର ସାଂସଦ।
जो सिर्फ एक दो को नहीं या एक क्लास को नहीं, ये तो पूरे 140 करोड़ जनता पे हमला इस बीजेपी गवर्नमेंट ने किया है। तो इसीलिए हम आज ये प्रोटेस्ट यहाँ भी कर रहे हैं और बाहर भी करते रहेंगे, अंदर भी करेंगे और सारे राज्य में भी ये करेंगे। जब तक जीएसटी वो वापस नहीं लेंगे, हम लड़ते रहेंगे।
ମୁଦ୍ରାସ୍ଫୀତି ବା ସାଧାରଣ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ସାଙ୍ଗକୁ ନିକଟରେ ବୃଦ୍ଧି ହୋଇଥିବା ଜିଏସ୍ଟି ପ୍ରସଙ୍ଗରେ ସଂସଦରେ ଆଲୋଚନା ଦାବି କରୁଛନ୍ତି ବିରୋଧୀ। ସରକାର ଗୃହରେ ଆଲୋଚନା ନ କରି ଏକପାଖିଆ ଭାବେ ସାଧାରଣ ଖାଉଟିଙ୍କ ଉପରେ ଦର ବୃଦ୍ଧିର ବୋଝ ଲଦି ଦେଉଥିବା ଅଭିଯୋଗ କରିଛନ୍ତି। ହେଲେ ସରକାରଙ୍କ ସଫେଇ ହେଲା, ଜିଏସ୍ଟି କାଉନସିଲ ବୈଠକରେ ଏସବୁ ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ବୃଦ୍ଧି କରିବାକୁ ରାଜି ହୋଇଥିଲେ ରାଜ୍ୟ ସରକାରଗୁଡ଼ିକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୁକ୍ତି କରିଛନ୍ତି ଯେ ରାଜ୍ୟଗୁଡ଼ିକ ପୂର୍ବରୁ ଏସବୁ ସାମଗ୍ରୀ ଉପରେ ଟିକସ ନେଉଥିଲେ, ଏବେ କେବଳ ଏହାକୁ ଜିଏସ୍ଟି ପରିସରକୁ ଅଣାଯାଇଛି। ତେଣୁ ଟିକସ ଚୋରି ରୋକିବାକୁ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଛନ୍ତି।
लाखों करोड़ रुपए अपने पूंजीपति मित्रों का जो आपने मोदी जी माफ किया है, उनसे वो पैसा वापस ले लीजिए। वो जनता का पैसा है। जीएसटी अपने आप आधी हो जाएगी, टैक्स अपने आप आधा हो जाएगा, महंगाई अपने आप देश के अंदर कम हो जाएगी। इस देश को लुटवाने की कार्रवाई बंद कीजिए।
हम बहुत स्ट्रांग फुटेज पे है और दुनिया में क्या क्या हो रहा है ये भी सब लोगों को पता है। इसीलिए Congress party is trying to disrupt the house to avoid the debate. It is if they want debate, let them participate.
Corona ପରବର୍ତ୍ତୀ ସମୟରେ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହୋଇଛି। ଖାଦ୍ୟ ସାମଗ୍ରୀର ଦର ପ୍ରତିଦିନ ବଢ଼ି ଚାଲିଛି। ବିଶେଷ କରି ପେଟ୍ରୋଲ, ଡିଜେଲର ଦର ବୃଦ୍ଧି ଫଳରେ ଯୋଗାଣ ଖର୍ଚ୍ଚ ବଢୁଛି ଏବଂ ଏହା ମଧ୍ୟ ସାଧାରଣ ଖାଉଟି ସାମଗ୍ରୀର ଦର ବୃଦ୍ଧିର କାରଣ ପାଲଟିଛି। ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥାର ଏକ ପ୍ରମୁଖ କାରଣ ଖାଦ୍ୟ ଇନ୍ଧନ ଦର ବୃଦ୍ଧି ବୋଲି କୁହାଯାଉଛି। ଏତିକି ବେଳେ ଅଟା, କ୍ଷୀର, ଦହି, ମୁଢ଼ି, ଚୁଡ଼ା ଓ ଗୁଡ଼ ଭଳି ଗରିବଙ୍କ ଖାଦ୍ୟ ଉପରେ ଜିଏସ୍ଟି ଆଦାୟ ଭଳି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବଢୁଛି। Bureau report, Kanak news.
ଅଟା ଉପରେ ଜିଏସ୍ଟି ଲାଗୁ ହେବା ପରେ କେବଳ ଖାଉଟି ନୁହନ୍ତି, ଛୋଟ ଛୋଟ ଅଟା ଚକି ବସାଇ ପରିବାର ଚଳାଉଥିବା ବ୍ୟବସାୟୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଜିଏସ୍ଟି ଲାଗୁ ହେବା ପରେ ସେମାନେ ବିକ୍ରି କରୁଥିବା ଅଟା ପ୍ୟାକେଟର ଦାମ ବଢ଼ିଗଲେ ବ୍ୟବସାୟ ମାନ୍ଦା ହେବ ବୋଲି ଆଶଙ୍କା କରିଛନ୍ତି। ଏପରିକି ଆଗାମୀ ଦିନରେ ରାଜ୍ୟରେ ଥିବା ପ୍ରାୟ 50,000 ଛୋଟ ଛୋଟ ଅଟା ମିଲ୍ ବନ୍ଦ ହୋଇଯିବ ବୋଲି ଆଶଙ୍କା କରିଛନ୍ତି ବ୍ୟବସାୟୀ ମହାସଂଘ। ରଞ୍ଜିତ ପାତ୍ର 15 ବର୍ଷ ଧରି ଭୁବନେଶ୍ୱରରେ ଛୋଟ ଅଟା ଚକି ବସାଇ ପରିବାର ଗୁଜୁରାଣ ମେଣ୍ଟାନ୍ତି। ଅଟା ଖୋଲା ରଖିଲେ ତାର ମାନ କମିଯିବା ଆଶଙ୍କା ଥିବାରୁ ପ୍ୟାକେଟ୍ କରି ବିକନ୍ତି। ଏବେ ଅଟା ଉପରେ 5% ଜିଏସ୍ଟି ଲଗାଇବା ପରେ ଚିନ୍ତାରେ ପଡ଼ିଛନ୍ତି ରଞ୍ଜିତ। କମ୍ ଦାମରେ ଭଲ ଅଟା ବିକୁଥିବାରୁ ତାଙ୍କଠାରୁ ଅଟା କିଣନ୍ତି ଲୋକେ। ରେଟ୍ ବଢ଼ିଲେ ତାଙ୍କ ବ୍ୟବସାୟ ମାନ୍ଦା ହେବ।
ହଁ, ବ୍ୟବସାୟ ତ ନିଶ୍ଚିତ କ୍ଷତି ହେବ। କ୍ଷତି ହେବନି କାହିଁକି? ଆମେ ଜିନିଷ ର ମେଟେରିଆଲ୍ସଟା ସାଙ୍ଗେ ସାଙ୍ଗେ ତାଙ୍କ ସାମ୍ନାରେ ପେଶିକି ଦେଉଥିଲୁ ଆଉ ଭଲ ଜିନିଷ ଦେଉଥିଲୁ, ଲୋକ ଜାଣିଛନ୍ତି ଆଉ ସେଇଥିପାଇଁ ଆମଠୁ ନେଉଥିଲେ। ଆଉ ତା ଭିତରେ ଯଦି ମାର୍କେଟ ରେଟ୍କୁ ଆମ ରେଟ୍ ଯଦି ସେମ୍ ହେଇଯିବ, ଆଉ ଆମଠୁ କାହିଁକି ଲୋକ ନେବେ ଆଉ?
ସେହିପରି ସନ୍ତୋଷ ପୃଷ୍ଟିଙ୍କର ମଧ୍ୟ ଏକା ଅଭିଯୋଗ। ତାଙ୍କର ପ୍ରଶ୍ନ ହେଉଛି, ଯଦି କିଲୋ ପିଛା 2ରୁ 5 ଟଙ୍କା ଅଟା ଦର ବଢ଼ିଯିବ, ତେବେ କିପରି ବଡ଼ କମ୍ପାନୀ ସହିତ ସେମାନେ ପ୍ରତିଯୋଗିତା କରିବେ? ବାଧ୍ୟ ହୋଇ ସେମାନଙ୍କୁ ବ୍ୟବସାୟ ବନ୍ଦ କରିବାକୁ ପଡ଼ିବ।
ରେଟ୍ ତ ଯାହା ୱାଜିବ ରେଟ୍ ଥିଲା ଚାଲିଥିଲା ବେପାର ମାର୍କେଟରେ। ବର୍ତ୍ତମାନ ଜିଏସ୍ଟି ଲାଗିଲା ପରେ ରେଟ୍ ତ ପ୍ରାଇସ୍ ଯାହାହେଲେ ବଢ଼ିଯିବ। ରେଟ୍ ବେପାର କରାଯିବ କ'ଣ? ଆମେ ତ ଚିନ୍ତା କରୁଛୁ କ'ଣ ଦୋକାନ ବନ୍ଦ କରିବା ବାଧ୍ୟ ହେବୁ, ବାଧ୍ୟ ହେଇକି ଆଉ କ'ଣ କରାଯିବ? ସେ ବଡ଼ ବଡ଼ିଆ ସବୁ ବଞ୍ଚିଯିବେ, ଆମେ ଛୋଟ ଛୋଟିଆ ବେପାର କ'ଣ କରିବୁ?
ଅଟା ଉପରେ ଜିଏସ୍ଟି ମାଡ଼, ବନ୍ଦ ହୋଇପାରେ ପ୍ରାୟ 50,000 ଅଟା କଳ, ପ୍ରଭାବିତ ହୋଇପାରନ୍ତି 5 ଲକ୍ଷ ଲୋକ। ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ରାଜ୍ୟରେ ପ୍ରାୟ 50,000 ବ୍ୟବସାୟୀ ଛୋଟ ଛୋଟ ଅଟା ଚକି ବସାଇ ଗୁଜୁରାଣ ମେଣ୍ଟାନ୍ତି। ଅଟା ଉପରେ ଜିଏସ୍ଟି ବସିବା ପରେ ସେମାନଙ୍କର ବ୍ୟବସାୟ ବାଧାପ୍ରାପ୍ତ ହେବ। ନୂଆ ଟିକସ ବ୍ୟବସ୍ଥାରେ ବହୁ ରାଷ୍ଟ୍ରୀୟ କମ୍ପାନୀ କିମ୍ବା ଧନୀ ଶ୍ରେଣୀ ଉପରେ କିଛି ଫରକ ପଡ଼ିବ ନାହିଁ। ଛୋଟ ବ୍ୟବସାୟୀ ଓ ଗରିବ ଲୋକ ସମସ୍ୟା ଭୋଗିବେ। ଅର୍ଥନୀତି ସମୀକ୍ଷକଙ୍କ ମତରେ ଅଟା ଏବଂ ଖାଦ୍ୟ ପଦାର୍ଥ ଉପରେ ଜିଏସ୍ଟି ଯୋଗୁଁ କ୍ଷୁଦ୍ର ଶିଳ୍ପ ପ୍ରଭାବିତ ହେବ। କରୋନା ପରବର୍ତ୍ତୀ ସମୟରେ ଲୋକଙ୍କ ପାଖରେ ଟଙ୍କାର ଅଭାବ ରହିଛି, ଆଉ ସେହି ସମୟରେ ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଲୋକଙ୍କର ସମସ୍ୟାକୁ ଆହୁରି ବଢ଼ାଇବ।
ଓଡ଼ିଶାରେ ପ୍ରାୟ ମୋର୍ ଦାନ୍ 5 ଲକ୍ଷରୁ ଅଧିକ ମିଲ୍ ଆଉ ଛୋଟ ଛୋଟ ବେପାରୀ ଅଛନ୍ତି, ଯେଉଁମାନେ ପ୍ୟାକିଂ କରିକି ବିକ୍ରି କରୁଛନ୍ତି। ସେମାନଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବେ ବିଫଳ ହେବ, ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ।
ପ୍ୟାକେଟରେ ବିକ୍ରି ହେଉଥିବା ମୁଢ଼ି, ଚୁଡ଼ା, ଗୁଡ଼, ଅଟା ସମେତ କୃଷି ଏବଂ ଦୁଗ୍ଧଜାତ ପଦାର୍ଥ ଉପରେ 5% ଜିଏସ୍ଟି ଲାଗିବା ପରେ ଛୋଟ ବ୍ୟବସାୟୀ ଓ ଖାଉଟିଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ମହଙ୍ଗା ମାଡ଼ରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଖାଇବା ଜିନିଷ ଉପରେ ଟିକସ ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଏବଂ ସ୍ୱରାଜଙ୍କ ସହିତ ମନୀଷା ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ନୀଳଗିରିର ବହୁ ଚର୍ଚ୍ଚିତ ଶାନ୍ତିଲତା ହତ୍ୟାକାଣ୍ଡ ମାମଲାର ତଦନ୍ତ ରିପୋର୍ଟ ପୋଲିସ ହେଫାଜତରୁ ହଜିଯିବା ପରେ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକ। ଏହାକୁ ଏକ ଷଡ଼ଯନ୍ତ୍ର କହିବା ସହିତ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ଶାନ୍ତିଲତାଙ୍କର ସ୍ୱାମୀ ଓ ତାଙ୍କ ଝିଅ।
ଶାନ୍ତିଲତାଙ୍କର ମୃତ୍ୟୁକୁ ଏହାରି ଭିତରେ 5 ବର୍ଷ ବିତିଯାଇଥିଲେ ବି ମାକୁ ଝୁରି ହେଉଛି ଝିଅ ଋତୁପର୍ଣ୍ଣା। ମାର ଫଟୋକୁ ଦେଖି ଗୁମୁରି ଗୁମୁରି କାନ୍ଦିବା ଛଡ଼ା ବାଟ କିଛି ନାହିଁ। ହେଲେ ମାକୁ ଯେଉଁମାନେ ହତ୍ୟା କରିଥିଲେ ସେମାନେ ଏପର୍ଯ୍ୟନ୍ତ ଧରା ନ ପଡ଼ିବା ତାଙ୍କୁ ବେଶୀ କଷ୍ଟ ଦେଇଛି। ଆଉ ଏତିକି ବେଳେ ଫରେନ୍ସିକ୍ ଲ୍ୟାବ୍ରୁ ତାଙ୍କ ମାଙ୍କ ହତ୍ୟାକାଣ୍ଡ ମାମଲାର ଫାଇଲ୍ ହଜିଯିବା ଆହୁରି କଷ୍ଟ ଦେଇଛି।
ମନେ ପକେଇବା ଅଲଗା ଜିନିଷ, ବାକି ନ ମିଳିବା ଘଟଣା ବେଶୀ ଆମକୁ ଦୁଃଖ ଦେଉଛି। ଏଇଟା ବେଶୀ ଦୁଃଖ ଦେଉଛି କି ଆମକୁ ନ୍ୟାୟ ମିଳୁନି। ଏଇଟା ମତେ ଇନ୍ ଜେନେରାଲ ବି ଗୋଟେ ଆମ ଇଣ୍ଡିଆରେ ଏତେ ବଡ଼ କେସ୍ ହେଲେ ବି କିଛି ଫଳାଫଳ ମିଳୁନି, ସେଟା ଗୋଟେ ବହୁତ ବଡ଼ ଦୁଃଖ।
ଫାଇଲ୍ ଗାଏବ, ପ୍ରଶ୍ନ ଉଠାଇଲେ ପରିବାର। ସିବିଆଇ ତଦନ୍ତ ଦାବି କଲେ ସମ୍ପର୍କୀୟ। ପୋଲିସ ହେଫାଜତରୁ ଶାନ୍ତିଲତାଙ୍କ ମର୍ଡର କେସ୍ର ଫାଇଲ୍ ଗାଏବ ହୋଇଯିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କ ପରିବାର ଲୋକ। ଶାନ୍ତିଲତାଙ୍କ ସ୍ୱାମୀ ଓ ଝିଅ ଫାଇଲ୍ ହଜିଯିବା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। କାହାକୁ ବଞ୍ଚାଇବା ପାଇଁ ଏଭଳି ଉଦ୍ୟମ କରାଯାଇଥିବା ଅଭିଯୋଗ କରିଛନ୍ତି। ରହସ୍ୟ ଉପରୁ ପରଦା ହଟାଇବା ପାଇଁ ମାମଲାରେ ଡିଜିପି ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ ସିବିଆଇ ତଦନ୍ତ ଦାବି କରିଛନ୍ତି।
ଏ ଯେଉଁ ଏଫଆଇଆର୍ଟା ଦିଆହେଇଛି, ଯେଉଁମାନେ ତାଙ୍କର ଯେଉଁ ଡିପାର୍ଟମେଣ୍ଟାଲ ସବୁ ଏଫଆଇଆର୍ ଦିଆହେଇଛି, ସେଇମାନେ ହିଁ ଜାଣିଥିବେ କ'ଣ କରାହେଇଛି। ତେଣୁ ଆ ଉପରେ ବି କିଛି ତଦନ୍ତ କରାଯାଉ। ଆମର ସିଷ୍ଟମ୍ ଏଭଳିଆ ଯଦି ହେବ, ତାହେଲେ ଆମେ କାହା ଉପରେ ଭରସା ରଖିବା ଆଜ୍ଞା?
ଚୋରି ହୋଇଗଲେ, ଦୋକାନଦାରୀ ଚୋରି ହେଲେ ସିସିଟିଭି ରଖୁଛନ୍ତି। ଏତେ ବଡ଼ ଅଫିସରେ ଚୋରି ହେଉଛି, ସେମାନେ ଧରି ପାରୁନାହାନ୍ତି କିଏ ଚୋର? ଏଇଟା ସମ୍ଭବ ନୁହେଁ। ସିସିଟିଭିଠୁ ନେଇକି ଏତେ ସେଟା ହାଇଲି ସେନ୍ସିଟିଭ ଏରିଆ, ତ ସେଠି ଓବିୟସଲି ସେନ୍ସର ଥିବ, ସିସିଟିଭି ଥିବ, ତ ସେସବୁରେ ତ ଜଣାପଡ଼ିଯିବ।
13 ନଭେମ୍ବର 2017, ସ୍ଥାନ କଦମସାହି, ନୀଳଗିରି। ଏହି ଘର ଭିତରେ ଶାନ୍ତିଲତା ଏକୁଟିଆ ଥିବାର ସୁଯୋଗ ନେଇ କେହି ତାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଥିଲେ। ବ୍ୟାଙ୍କରେ ଚାକିରି କରିଥିବା ସ୍ୱାମୀ ସନ୍ଧ୍ୟାରେ ଘରକୁ ଫେରିବା ପରେ ପତ୍ନୀଙ୍କ ମୃତଦେହ ଦେଖି ଅବାକ ହୋଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ହତ୍ୟାକାଣ୍ଡ ରହସ୍ୟ ଉପରୁ ପରଦା ହଟାଇ ପାରିନଥିଲା। 3.5 ବର୍ଷ ପରେ ମାମଲା କ୍ରାଇମବ୍ରାଞ୍ଚକୁ ଯାଇଥିଲା। କ୍ରାଇମବ୍ରାଞ୍ଚର ଡିଏସ୍ପି ନୀଳଗିରି ଆସି ଯାଞ୍ଚ କରିଥିଲେ। ତଦନ୍ତ କରି ସମସ୍ତ ତଥ୍ୟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପରୀକ୍ଷା ପାଇଁ ପଠାଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଯାଇଥିବା ଫାଇଲ୍ ଏବେ ହଜିଯାଇଛି। ଏନେଇ ଲ୍ୟାବ୍ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଏସ୍ଏଫ୍ଏସ୍ଏଲ୍ ଭଳି ସମ୍ବେଦନଶୀଳ ଜାଗାରୁ ଫାଇଲ୍ ଚୋରି ହେଲା କେମିତି? ହତ୍ୟାକାଣ୍ଡ ଫାଇଲ୍ ବନ୍ଦ କରିବା ପାଇଁ ଚାଲିଛି କି ଷଡ଼ଯନ୍ତ୍ର? କାହାକୁ ବଞ୍ଚାଇବାକୁ ଚେଷ୍ଟା କରାଯାଉଛି କି? ବାଲେଶ୍ୱରରୁ ସୁମନା ପରିଡ଼ା ଓ ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ବିଜେପିର ପ୍ରାର୍ଥୀ ହେଲେ ବି ବିରୋଧୀ ନେତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ତିଆରି କଲେ, ସେଥିରେ ଆଜି ନିଆଁ ଢାଳିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। କଂଗ୍ରେସର ଆଉ ଜଣେ ବିଧାୟକ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା ସେ ଦାବି କରିଛନ୍ତି। ମୋହନ ମାଝୀଙ୍କର ବୟାନ ପରେ କିଏ ସେହି କଂଗ୍ରେସ ନେତା, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। ମୋହନଙ୍କର ବୟାନ ପରେ ତେର୍ଛା ବାଣ ମାରି ତାରା ବାହିନୀପତି କହିଛନ୍ତି, ବିଜେପି ବିଧାୟକ ବି ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେଇଛନ୍ତି।
ମହମ୍ମଦ ମୋକିମ ମାନ୍ୟବର ବିଧାୟକ କିଏ, ସିଏ ବି ତ ଆମର ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସେ ଭୋଟ ଦେଲେ, ଆହୁରି ଜଣେ ମଧ୍ୟ ଭୋଟ ଦେଇଛନ୍ତି, କାଲି ତାର ପର୍ଦ୍ଦାଫାଶ ହେବ। ତାହେଲେ ଯଦି ଗୋଟେ ଯଦି ମାଟିର କଥା ଆସିବ ଏବଂ ସେ ଦୃଷ୍ଟିକୋଣରୁ ଯଦି ଓଡ଼ିଶା ପ୍ରସଙ୍ଗରେ ଯଦି କଂଗ୍ରେସର ବିଧାୟକମାନେ ଭୋଟ ଦେଲେ, ବିଜେଡ଼ି ଭୋଟ ଦେଲା, ତାହେଲେ ଏଥିରେ ଭାଇ ଭାଇର କଥା କ'ଣ ଅଛି? ଇଏ ମାଟିର କଥା ଅଛି।
ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କର ଏହି ବୟାନ ରାଜ୍ୟ ରାଜନୀତିରେ ପୁଣି ନୂଆ ଝଡ଼ ସୃଷ୍ଟି କରିଛି। କଟକ ବାରବାଟୀର କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଦଳର ନିଷ୍ପତ୍ତିକୁ ନ ମାନି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା କଥା ସମସ୍ତେ ଜାଣିଥିଲେ।
କିନ୍ତୁ ଆଉ ଜଣେ କଂଗ୍ରେସ ବିଧାୟକ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା ମୋହନ ମାଝୀ କହିବା ପରେ କଂଗ୍ରେସରେ କମ୍ପନ ସୃଷ୍ଟି ହୋଇଛି। ଏବେ ସମସ୍ତଙ୍କର ନଜର କିଏ ସେହି ଦ୍ୱିତୀୟ କଂଗ୍ରେସ ବିଧାୟକ ଯିଏ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି।
ଦ୍ରୌପଦୀଙ୍କୁ ଭୋଟ ଦେବା ପରେ ମୋକିମ କହିଥିଲେ, ରାଷ୍ଟ୍ରପତି ନିର୍ବାଚନରେ କୌଣସି ଦଳୀୟ ହୁଇପ୍ ଲାଗୁନଥିବାରୁ ଏବଂ ମାଟିର ଝିଅ ହୋଇଥିବାରୁ ସେ ତାଙ୍କୁ ଭୋଟ ଦେଇଛନ୍ତି। ହେଲେ ଆଉ କୌଣସି କଂଗ୍ରେସ ନେତା ତାଙ୍କ ଭଳି ଯେ ଦ୍ରୌପଦୀଙ୍କୁ ଭୋଟ ଦେଇଥିବେ, ଏକଥା କେହି ଭାବିନଥିଲେ।
କଂଗ୍ରେସର ଆଉ ଜଣେ ବିଧାୟକ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା ମୋହନ ମାଝୀ କହିବା ପରେ ପ୍ରତିକ୍ରିୟା ରଖି ତେରେଛା ବାଣ ମାରିଛନ୍ତି ବିଧାୟକ ତାରା ବାହିନୀପତି। କହିଛନ୍ତି, ବିଜେପିର ଦୁଇ ଜଣ ବିଧାୟକ ମିଳିତ ବିରୋଧୀ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି, ଆମକୁ ଭୋଟ ଦେବାକୁ ଡିଲ୍ କରିଛନ୍ତି।
ବିଜେପିର ଭୋଟ ଆମକୁ ଦୁଇଟା ପରେ ଆସିଛି। ଯାହା ଲବିରେ ଆଲୋଚନା ହେଉଛି, ବିଜେପି ଆମ ଏମଏଲଏ ମାନେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସିଏ ଦେଇଛନ୍ତି, କଂଗ୍ରେସକୁ ଦେଇଛନ୍ତି ଭୋଟ।
ଯେ କହୁଛନ୍ତି ଖାଲି ପବନା କଥା, କାଉଣ୍ଟିଂ କାଲି ଜଣାପଡ଼ିଯିବନି କେତେ ଜଣ ଦେଇଛନ୍ତି। 8 କଂଗ୍ରେସ ଦେଇଛି, କେବଳ ଗୋଟିଏ ଭୋଟ ମୁକିମ ଦେଇଛନ୍ତି ସେପଟେ, ସେ ନିଜେ ଡିକ୍ଲେୟାର କରି କହିଛନ୍ତି। କିନ୍ତୁ ଆମ 8, ଇଆଡ଼େ କମ୍ୟୁନିଷ୍ଟ 9, ବରଂ 2 3 ଜଣ ବିଜେପି, ଜଣେ ବିଜେପି, ଜଣେ ବିଜେଡ଼ି, ଆଉ 2 ଆମର ହେଇପାରେ, 11 ହେଇପାରେ।
କଂଗ୍ରେସର ଆଉ କୌଣସି ନେତା ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ନ ମାନି ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି କି ନାହିଁ, ଗଣତି ପରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କଟକ ବଡ଼ ମେଡିକାଲରେ ଚାଲିଛି ରକ୍ତର ଦଲାଲି। ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କର ଅସହାୟତାର ସୁଯୋଗ ନେଇ ରକ୍ତ ଦେବା ପାଇଁ କହି ଟଙ୍କା ନେଉଛନ୍ତି ଦଲାଲ। ହେଲେ ନିରୁପାୟ ରୋଗୀ ଏବଂ ସମ୍ପର୍କୀୟ ଉପାୟ ନ ପାଇ ଦଲାଲଙ୍କର ଦାବି ଅନୁସାରେ ଦେଉଛନ୍ତି ଟଙ୍କା। ଏମିତି ଏକ ଘଟଣା ଆସିବା ପରେ ସମ୍ପୂର୍ଣ୍ଣ ବ୍ୟବସ୍ଥାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏସ୍ସିବିରେ ରକ୍ତ ଦଲାଲି, ଗୋଟିଏ ବୋତଲକୁ 2000 ଟଙ୍କା। ରାଜ୍ୟର ମୁଖ୍ୟ ହସ୍ପିଟାଲ କଟକର ଶ୍ରୀ ରାମଭଞ୍ଜ ମେଡିକାଲ କଲେଜ ହସ୍ପିଟାଲ। ଚିକିତ୍ସା ସୁବିଧା ପାଇବା ପାଇଁ ପ୍ରତିଦିନ ରାଜ୍ୟ ସମେତ ରାଜ୍ୟ ବାହାରୁ ହଜାର ହଜାର ଲୋକ ଏହି ହସ୍ପିଟାଲକୁ ଧାଇଁ ଆସିଥାନ୍ତି। ହେଲେ ଦୁଃଖ ପରିତାପର ବିଷୟ, ହସ୍ପିଟାଲରେ ଏବେ ପୁଣି ଥରେ ସକ୍ରିୟ ହୋଇଛନ୍ତି ଦଲାଲ। ଜୀବନ ମରଣ ସହ ହସ୍ପିଟାଲ ବେଡ୍ରେ ସଂଘର୍ଷ କରୁଥିବା ରୋଗୀ ସମ୍ପର୍କୀୟଙ୍କୁ ରକ୍ତ ଯୋଗାଇ ଦେବାକୁ ଦଲାଲମାନେ ଟଙ୍କା ମାଗୁଛନ୍ତି।
କହିଲେ ଆଣ, ନହେଲେ ତମ କ୍ୟାନ୍ସର ହେଇଯିବ ତାର ବ୍ଲଡ଼। ସବୁ ସାନ ପୁଅ ସେଇଠୁ ଆକୁଳିଆ କରି ପଛେ କିଛି ତ ଜାଣିନି, ସେଇଠୁ ପଇସା ଯାଉ ପଛକେ ଧର ବ୍ଲଡ଼ଟା କେମିତି ଆସିବ। ସିକ୍ୟୁରିଟି ମାଗିଲା 2000। ହଁ।
ଶୁଣିଲେ ତ କ'ଣ କହୁଛନ୍ତି ଏହି ବୃଦ୍ଧ ମହିଳା ଜଣଙ୍କ? ଗୋଟିଏ ବୋତଲ ରକ୍ତ ପାଇଁ ଦଲାଲଙ୍କୁ ଦେଇଛନ୍ତି 2000 ଟଙ୍କା। ନ୍ୟୁରୋ ସର୍ଜରୀ ୱାର୍ଡରେ ବେଡ୍ରେ ଯେତେବେଳେ ପୁଅ ସଂଘର୍ଷ କରୁଛି, ସେତେବେଳେ କ'ଣ ବା କରିପାରିଥାନ୍ତେ ଏହି ମା ଜଣକ ଓ ରୋଗୀଙ୍କ ସାନ ଭାଇ? ଗୋଟିଏ ପଟେ ଡାକ୍ତର କହୁଛନ୍ତି ଶୀଘ୍ର ରକ୍ତ ଆଣ, ନହେଲେ ଅସୁବିଧା ହେବ। ଅନ୍ୟପଟେ ହସ୍ପିଟାଲ ପକ୍ଷରୁ ରକ୍ତ ମିଳୁନି। ସେତିକି ବେଳେ ନିରୁପାୟ ହୋଇ ଦଲାଲଙ୍କ ଦାବି ଅନୁସାରେ ରକ୍ତ କିଣିବାକୁ ଟଙ୍କା ଦେଇଛନ୍ତି। ହେଲେ ରକ୍ତ ଆବଶ୍ୟକ ଥିବାରୁ ଏନେଇ କାହାକୁ ଅଭିଯୋଗ କରିନାହାନ୍ତି।
ଆମେ ତ ଆକୁଳିଆ ହେଲୁ, ବ୍ଲଡ଼ଟା ମିଳୁନି କେମିତି, ଯାଉ ପଛେ 2000 ଟଙ୍କା, ତାର ବ୍ଲଡ଼ଟା ଆସୁ, ମିଳିଯାଉ।
ଆପଣ ପଚାରିଲେନି ଯେ ଏତେ ପଇସା କାହିଁ ମାଗୁଛ?
ନାଇଁ, ଆପଣ ମୁଁ ଧର ଯାଇଥିଲି, ଧର ଯାଇଥାନ୍ତା। ସେ ପୁଅ ତ ସାନ ପୁଅ କିଛି ଜାଣିନି, ଧର ଆକୁଳିଆ କରି ଦେଇଦେଲା, ଆଉ କ'ଣ ଏଇଆ ଆଉ।
କେତେଟା ବ୍ଲଡ ଦେଲେ? ଗୋଟେ ବ୍ଲଡ?
ଗୋଟାଏ।
କେବଳ ରକ୍ତ ପାଇଁ ନୁହେଁ, ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପାଇଁ ଦଲାଲମାନେ ରୋଗୀଙ୍କୁ ଟଙ୍କା ମାଗୁଥିବା ଅଭିଯୋଗ ମଧ୍ୟ ଆସିଛି। ଏସ୍ସିବିରେ ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟ କରୁଥିବା କାମେଶ ରାଓ ଏହି ଅଭିଯୋଗକୁ ମଧ୍ୟ ସ୍ୱୀକାର କରିଛନ୍ତି। କହିଛନ୍ତି, ଦୂର ଦୂରାନ୍ତରୁ ରୋଗୀ ଆସୁଥିବାରୁ ଏହାର ଫାଇଦା ଉଠାଉଛନ୍ତି ଦଲାଲ।
ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଏଠି କାହାକୁ ଚିହ୍ନି ନାହାନ୍ତି, ତାଙ୍କ ରୋଗୀକୁ ସିଏ ବଞ୍ଚେଇବେ। ତେଣିକି ପଇସା ଲାଗୁ ଯାହା ପଡ଼ୁ ଦେବେ। କିଏ କେଉଁଠି ଦଲାଲି କରୁଛନ୍ତି, କିଏ କେଉଁଠି ପେସେଣ୍ଟକୁ ନେଇକି ନର୍ସିଂହୋମରେ ପହଞ୍ଚେଇ ଦେଉଛନ୍ତି, କିଏ କେଉଁଠି ବ୍ଲଡ଼ ପାଇଁ କାହାଠୁ ପଇସା ନେଇଯାଉଛନ୍ତି।
ମିଳିଥିବା ସୂଚନା ଅନୁସାରେ ମାସେ ମଧ୍ୟରେ ବିଭିନ୍ନ ସୂତ୍ରରୁ ଖବର ପାଇ ପୋଲିସ 11 ଜଣ ଦଲାଲଙ୍କୁ ଗିରଫ କରିଛି। ହେଲେ ଏବେ ବି ସକ୍ରିୟ ଅଛନ୍ତି ଆହୁରି ଅନେକ ଦଲାଲ, ଯାହାକୁ ନ ରୋକିଲେ ହନ୍ତସନ୍ତ ହେବେ ହଜାର ହଜାର ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ପୁରୀରେ ଭୁଶୁଡ଼ିଛି ଛାତ, ଯାହାକି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। କେଉଁଭଳି ସ୍ଥିତିରେ ଏହି ଛାତଟି ଭୁଶୁଡ଼ିଛି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଛାତଟି ଭୁଶୁଡ଼ି ପଡ଼ିଛି ଏବଂ ଲୋକମାନେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଛାତଟି କେମିତି ଭୁଶୁଡ଼ି ପଡ଼ିଲା ସେ ନେଇ ତଦନ୍ତ କରାଯିବ, କିନ୍ତୁ ବଡ଼ ଖବର ହେଉଛି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କେତେ ଜଣ ଏହି ଛାତ ତଳେ ଫସି ରହିଛନ୍ତି ସେ ନେଇ କୌଣସି ସଠିକ୍ ସୂଚନା ଏପର୍ଯ୍ୟନ୍ତ ମିଳିପାରିନଥିବା ବେଳେ, କିନ୍ତୁ ଯାହା ଅନୁମାନ କରାଯାଉଛି କିଛି ଲୋକ ଏହି ଛାତ ତଳେ ଫସି ରହିଛନ୍ତି ଏବଂ ଏମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀରୁ ଏ ଖବରଟି ସାମ୍ନାକୁ ଆସୁଛି। ପୁରୀରେ ଭୁଶୁଡ଼ିଛି ଛାତ ଏବଂ ଏନେଇ ଉଦ୍ଧାର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। କେଉଁଭଳି ଭାବରେ ଯଥାଶୀଘ୍ର ଲୋକମାନଙ୍କୁ ଉଦ୍ଧାର କରାଯିବ। ମଶାଣିଚଣ୍ଡୀ ଛକ ନିକଟରେ ଏହି ଛାତଟି ଭୁଶୁଡ଼ିଥିବା କଥା କୁହାଯାଉଛି।